ଭୁବନେଶ୍ୱର ମହାନଗର ଅଞ୍ଚଳରେ ମଶାମରା କାମରେ ଲାଗିବ ଡ୍ରୋନ୍। ବିଏମ୍ସି କମିଶନର ବିଜୟ ଅମୃତା କୋଲାଙ୍ଗେ କହିଲେ, ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯାଇ କରାଯିବ ମଶା ଦମନ। ଗାଡ଼ି ଯାଇପାରୁନଥିବା ଅବ୍ୟବହୃତ ଜଳାଶୟରେ କେମିକାଲ ସ୍ପ୍ରେ କରିବ ଡ୍ରୋନ୍। ରାଜ୍ୟରେ ଆଗୁଆ ହୋଇଯିବ କି ବିଧାନସଭା ନିର୍ବାଚନ? ବଢ଼ିଲାଣି ରାଜନୈତିକ ଗତିବିଧି ଓ ଦଳୀୟ ରଣନୀତି ପ୍ରସ୍ତୁତି କାର୍ଯ୍ୟ। ବିଜେଡିର ଛାମୁଆ ନେତାଙ୍କୁ ନେଇ ନବୀନ ନିବାସରେ ବିଚାର ବିମର୍ଶ। ଆସନ୍ତା 17ରେ ବିଜେପି, 18ରେ କଂଗ୍ରେସ ଡାକିଛି ଦଳୀୟ ବୈଠକ। ବିଜେପି କହିଲେ, ଆଗୁଆ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଜୋର ଧରିଲା ଦାବି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେପି ସାଂସଦ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଭେଟିଲେ ବିଜେପି ସାଂସଦ ପ୍ରତିନିଧି ଦଳ। ଭିଜିଲାନ୍ସ ଜାଲରେ କୋଟିପତି ସବ୍ ଇନ୍ସପେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ରେଡ୍। ରାଜଧାନୀରେ କୋଟିଏ ଟଙ୍କାର ଘର, 8 ପ୍ଲଟ୍, 86 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା, ତଥ୍ୟ ଆସିବାରେ ବିଳମ୍ବ ହୋଇଥିବାରୁ ତଦନ୍ତ ଆଗକୁ ବଢୁନଥିବା ସୂଚନା। ସେପଟେ ଡିଜିଟାଲ ତଥ୍ୟ ଦେବାକୁ ଫରେନ୍ସିକ୍ ଲ୍ୟାବ୍କୁ ଦ୍ୱିତୀୟ ଥର ଚିଠି ଲେଖିଲା ଇଡି। ଅର୍ଚ୍ଚନାଙ୍କ ଘରୁ ଡିଜିଟାଲ ତଥ୍ୟ ଜବତ କରି ଫରେନ୍ସିକ୍କୁ ପଠାଇଛି ପୋଲିସ। ବିହାର ସରନ ଜିଲ୍ଲା ମଦ ମୃତ୍ୟୁ ବିଭୀଷିକାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦାବି କରି ବିଜେପି ବିଧାୟକଙ୍କର ଦାବି। ସେପଟେ ରାଜ୍ୟସଭାରେ ମଧ୍ୟ ସାଂସଦଙ୍କ ଉଦ୍ବେଗ। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଲେ, ବିଷାକ୍ତ ମଦ ଯିଏ ପିଇବ ସିଏ ମରିବ। ଏବଂ ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ସ୍ଥିତି ପରେ ସଜାଗ ବାୟୁସେନା। ଇଷ୍ଟର୍ଣ୍ଣ ସେକ୍ଟରରେ ଆଗୁଆ ତାଲିମ ଅଭ୍ୟାସ କରି ପ୍ରସ୍ତୁତ କରୁଛି ଏୟାରଫୋର୍ସ। ଆଜିଠୁ ଚାଲିବ 2 ଦିନିଆ ଟ୍ରେନିଂ। ସେପଟେ ଭାରତୀୟ ଯବାନଙ୍କର ସାହସିକତା ପାଇଁ ବଧାଇ ଜଣାଇଲେ ତୱାଙ୍ଗବାସୀ।